ଓଡ଼ିଶା ସରକାରଙ୍କର ଅନେକ ମନ୍ତ୍ରୀ ବି ଯାଇଛନ୍ତି, ପ୍ରତିଶ୍ରୁତି ତ ଅନେକ ଦେଇଛନ୍ତି। କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ଅଛି, ତାକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର, ରାଜ୍ୟର ମନ୍ତ୍ରୀମାନେ ଅନେକ ସମୟରେ ଯାଇଛନ୍ତି, ଅନେକ ବିକାଶ କଥା ବି କହୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଲା ବେଳକୁ ସେ ତୁଳନାରେ କିଛି କାର୍ଯ୍ୟକାରୀ ହେଉନାହିଁ। ରାଜ୍ୟ ସରକାର ଆନ୍ଧ୍ରକୁ ଦେଇଦେବେନି ତ? ବର୍ତ୍ତମାନ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆନ୍ଧ୍ରର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାର ତାଙ୍କର ଡବଲ ତ୍ରିବୁଲ ଇଞ୍ଜିନ୍ ହେଲାଣି। କିନ୍ତୁ ତ୍ରିବୁଲ ଇଞ୍ଜିନ୍ରେ ସମାଧାନ ଇଏ ସରକାର କରିବା କଥା, କିନ୍ତୁ କାହିଁକି କରୁନାହିଁ? ଆନ୍ଧ୍ରପ୍ରଦେଶ ପ୍ରତିଦିନ ପ୍ରତି ବର୍ତ୍ତମାନ ଆଗରୁ ତ ତାଙ୍କର କର୍ମଚାରୀ ଗୁଡ଼ାକ ଅନୁପ୍ରବେଶ କରୁଥିଲେ, ବର୍ତ୍ତମାନ ଏବେ ମନ୍ତ୍ରୀ ବି ଅନୁପ୍ରବେଶ କରୁଛନ୍ତି। ଓଡ଼ିଶା ସରକାର ନୀରବ ରହୁଛନ୍ତି। ଓଡ଼ିଶା ସରକାର ସେଇ ଅଞ୍ଚଳରେ ଯଦି କାର୍ଯ୍ୟ କରିଥାନ୍ତେ, ତାହେଲେ ଆପଣ ସେ ଅଞ୍ଚଳ ବିକାଶ ହେଇଥାନ୍ତା। ଲୋକଙ୍କର ଚାହୁଁଛନ୍ତି, ଲୋକ ଓଡ଼ିଶାରେ ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶା ସରକାର କେନ୍ଦ୍ର ସରକାର ସହିତ ମିଳିତ ଭାବରେ କାର୍ଯ୍ୟ କରି ସେଠି ସମାଧାନ ଯଦି ଚାହିଁଲେ ମଧ୍ୟ ଗୋଟେ ଦିନରେ ମଧ୍ୟ ସବୁ ସମାଧାନ କରିପାରିଥାନ୍ତେ। କାହିଁକି କରୁନା? ଆନ୍ତରିକତା ଅଭାବ ରହୁଛି। ଓଡ଼ିଶା ସରକାର ଜାଣିଶୁଣିକିରି ବର୍ତ୍ତମାନ ପଛେ ରହିବା। ମୁଁ ଭାବୁଛି ଆନ୍ଧ୍ରକୁ ବର୍ତ୍ତମାନ ସେମାନେ କେଉଁଠି ନା କେଉଁଠି କେନ୍ଦ୍ର ସରକାରକୁ ବଞ୍ଚିବା ପାଇଁ, କେନ୍ଦ୍ର ସରକାରକୁ ସୁରକ୍ଷା ଦେବା ପାଇଁ ଓଡ଼ିଶାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ବଳି ଦେବା ଯୋଜନା କରୁନାହାନ୍ତି ତ? ମୁଁ ଭାବୁଛି ସେୟା ଯଦି ହେବ, ଆଗାମୀ ଦିନରେ ମୁଁ ସେଇଟା ସ୍ଥାନୀୟ ବିଧାୟକ ହିସାବରେ ନିଶ୍ଚୟ ଏହାର ବିରୋଧ କରିବି। ଆଉ ଓଡ଼ିଶାରେ ସେ ଅଞ୍ଚଳ ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶା ସରକାର ୟାର ରଖିବା ପାଇଁ ଅନେକ ଯୋଜନାରେ ଘୋଷଣା କରୁଛନ୍ତି, କିନ୍ତୁ ଘୋଷଣା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିର ସରକାର ଯେଉଁ ପ୍ରତିଶ୍ରୁତି ଦେଇକରି ଭାରତବାସୀଙ୍କୁ ଯେଉଁଭଳି ବିକାଶ କଥା କହୁଥିଲେ, 2 କୋଟିରୁ ଅଧିକ ନିଯୁକ୍ତି କଥା କହିଥିଲେ, ସାଧାରଣ ଲୋକଙ୍କର କାର୍ଯ୍ୟ କରିବା ପାଇଁ କଥା କହୁଥିଲେ, ଆପଣଙ୍କର ଅନେକ ଯାହା ଯାହା ସେ କଥା କହିଥିଲେ, ଭାରତବର୍ଷରେ ଆପଣମାନେ ସବୁ ଜାଣୁଛନ୍ତି। କଂଗ୍ରେସର ଯେତେବେଳେ ନେତୃତ୍ୱାଧୀନ ସରକାର ଯେତେ ଯାହା ଯୋଜନା କରିଥିଲେ, MGNREGS କଥା କୁହନ୍ତୁ, ଆମର ବ୍ୟାକୱାର୍ଡ଼ ରିଜର୍ଭ ଫଣ୍ଡ କଥା କୁହନ୍ତୁ, ଅନେକ 8-10ଟା ଯୋଜନାକୁ ଇଏ ଯେଉଁ ମୋଦି ସରକାର ଆସିଲା ପରେ ତାକୁ ବନ୍ଦ କରିଦିଆଗଲା। ସର୍ବଶିକ୍ଷା ଅଭିଯାନ କଥା କୁହନ୍ତୁ, ଅନେକ ଯୋଜନା ଗୁଡ଼ାକ ଲୋକାଭିମୁଖୀ ହେଉଥିଲା, ଲୋକଙ୍କର ଶିକ୍ଷିତ ହେବା ପାଇଁ, ଗାଁରେ ବିକାଶ ହେବା କଥା, ଯେତେ ଯୋଜନା ଆସିଲା ପରେ ବିଫଳ ହେଇଛି। ଆଉ ଆପଣ ଯାହା କହୁଥିଲେ, ପେଟ୍ରୋଲ ଦର ଆଜି ଆକାଶ ଛୁଆଁ ହେଇଛି, ତାକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଇଏ ସରକାର ସମୟରେ ଆପଣ ଦେଖିବେ, ପ୍ରତି ଯଦି ଖାଇବା ତେଲ ମଧ୍ୟ କହିବେ, ବର୍ତ୍ତମାନ ଦେଖିବେ ତାକୁ 200 ପାଖ, 200 ପାର ହେଇଗଲାଣି। ଆପଣ ଯଦି ଡଲାର ତୁଳନା ଯଦି ଓଡ଼ିଶାର ଯଦି କରେନ୍ସି କଥା କହିବେ, ଆପଣ ବର୍ତ୍ତମାନ 2 ଟଙ୍କା ଟଙ୍କାଟି ବାକି ଅଛି। ବର୍ତ୍ତମାନ ଆମେ 100 ଫୁର୍ତ୍ତି ହେବ ତାଙ୍କର 1 ଟଙ୍କା ଡଲାର ତୁଳନାରେ। ତେଣୁ ବର୍ତ୍ତମାନ ଯଦି ସେମାନେ ତ ପୂର୍ତ୍ତି ଯଦି କହିବେ, ସଫଳତା ଯଦି କହିବେ, ଭାରତର ଅର୍ଥନୀତିକୁ ଯେଉଁଭଳି ଭାବରେ ମାନେ କୁଠାରାଘାତ କରିଛନ୍ତି, ଆପଣ ଯେତେ ଦେଖିବେ UPA 1, UPA 2ରେ ସମୟରେ GDP ଯେଉଁ ଅନୁସାରେ ଗତି କରିଥିଲା, ଆଜି ତଳମୁହାଁ ହେଇଛି। ତେଣୁ ଆଜି ସେମାନେ ଯଦି କହିବେ ଯେ ଆମର ଶାସନ କରିବାରେ ସଫଳତା ଅନେକ ହେଇଛି, କିନ୍ତୁ ବିଫଳତା ଅନେକ ହେଇଛି। ଆଉ ଭାରତବର୍ଷର ବିକାଶ ନରେନ୍ଦ୍ର ମୋଦି ଆସିଲା ପରେ ବର୍ତ୍ତମାନ ସେଇଭଳି ଭାବରେ ବିକାଶ ହେଇନାହିଁ ଯେ ଆପଣ ଗୋଟିଏ ମଧ୍ୟ ଯେତେ ଯେତେ ଆମର ଲାଲ ବାହାଦୁର ଶାସ୍ତ୍ରୀଠୁ ନେଇକରି, ପଣ୍ଡିତ ଜବାହରଲାଲଠୁ ନେଇକରି, ଶ୍ରୀମତୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କଠୁ ନେଇକରି ଯେତେ ଯୋଜନା ହେଇଛି, ସେ ଯୋଜନା ଲୋକଙ୍କର ଅଭାବିକ ହେଇଥିଲା, ଲୋକଙ୍କର ପାଇଁ କାର୍ଯ୍ୟକାରୀ ହେଉଥିଲା। କିନ୍ତୁ ଏ ସରକାର ସମୟରେ ବର୍ତ୍ତମାନ ଭାରତର ବିଭିନ୍ନ ସମୟରେ ନା ସୁରକ୍ଷା କଥା କୁହନ୍ତୁ, ଦେଶର ସୁରକ୍ଷା କଥା କୁହନ୍ତୁ, ସବୁ ସମୟରେ ଏ ସରକାର ଠିକ୍ ଭାବେ ତାର ଢଙ୍ଗ, ତାର ସରକାରର ଦାୟିତ୍ୱ ନିର୍ବାହ କରିନାହାନ୍ତି। ତେଣୁ ଯଦି ତାଙ୍କର ଯଦି ଶାସନ କରିବା ଯଦି ଦକ୍ଷତା ଯଦି 12-13 ବର୍ଷ ହେଇଗଲା, ତାକୁ କହିବେ ତାକୁ ସଫଳତା।
ତାଙ୍କର ସଫଳତା ହେଲେ ଭାରତବର୍ଷର ବିକାଶ କାହିଁ, କୁଆଡ଼େ ଗଲା? ସେଇଭଳି ଯଦି ତାଙ୍କ 12 ବର୍ଷ ରହିଲେ, 12 ବର୍ଷରେ ଏ ଦେଶ ବହୁତ ଆଗକୁ ବିକଶିତ ହେବା କଥା, ସେଇଭଳି ଭାବରେ ବିକଶିତ ହେଇନାହିଁ। ଓଡ଼ିଶାର ଆପଣ ଦେଖିବେ, ଓଡ଼ିଶାରେ 2 ବର୍ଷରେ ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ ଓଡ଼ିଶା ସରକାର, ଯେଉଁ ବାହାବା ନେଉଛନ୍ତି, ଏ 2 ବର୍ଷରେ ଯାହା ଆପଣ ତାଙ୍କୁ କଥା ମନ୍ତ୍ରୀ, ତାଙ୍କର ମନ୍ତ୍ରୀ ବି କହୁଥିଲେ, 300 ୟୁନିଟ୍ କଥା କହିଥିଲେ, ବିଫଳ ହେଇଛି। ଏ ସରକାର ଆସୁ ଆସୁ ଯେଉଁ କହିଥିଲେ, ଆମେ ଆମର ଯଦି ଆସିବ ଚିଟ୍ ଫଣ୍ଡରେ ଆମେ 3 ମାସ ଭିତରେ, 6 ମାସ ଭିତରେ ସମାଧାନ କରିଦେବୁ, କାହିଁ ବର୍ତ୍ତମାନ 2 ବର୍ଷ ହେଇଗଲା। ଆଜି ଯେଉଁ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ ହେଇନାହିଁ। ଅନେକ ଏଜୁକେସନ୍ ଯଦି ଆପଣ ଦେଖିବେ, ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ସେଇ ତୁଳନାରେ ଶିକ୍ଷକ ଅଭାବ ରହିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ, ବେକାର ସଂଖ୍ୟା ବଢ଼ୁଛି, ନିଯୁକ୍ତି ନାହିଁ। ଆମର ଶିକ୍ଷିତ ଯୁବକ ଯୁବତୀ ବାହାରେ ଦାଦନ ଖଟିବା ଯାଉଛନ୍ତି। ଓଡ଼ିଶାରେ ଏ ସରକାର ଆସିଲା ପରେ ବିକାଶ ହେଉଛି। ମୁଁ ତ ବର୍ତ୍ତମାନ ଗୋଟେ ପେପର ଦେଖୁଥିଲି, ମୁଁ ଯଦି ଓଡ଼ିଶାରୁ ପୂର୍ବ ଉଦୟ ହେବ, କାହିଁ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ 7-8 ଥର ଆସିଲେ। ଓଡ଼ିଶା ବର୍ତ୍ତମାନ ଆପଣ ରାଜ୍ୟ ଦେଶରେ ଆପଣ ଦେଖିବେ ଗରିବତମ ରାଜ୍ୟ। ଏ ରାଜ୍ୟର ବିକାଶ କରିବା କଥା, ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ କରିବା କଥା, ଆଜି ପର୍ଯ୍ୟନ୍ତ ଏ ସରକାର, କେନ୍ଦ୍ର ସରକାର, କେନ୍ଦ୍ର ମୋଦି ସରକାର କୌଣସି ବ୍ୟବସ୍ଥା କଲେ ନାହିଁ। ଅନେକ ସମସ୍ୟା ଅଛି, ତାର ସମାଧାନ ହେଇପାରିଲା ନାହିଁ। ତେଣୁ ରାଜ୍ୟ ସରକାର ଯଦି କହିବେ 2 ବର୍ଷରେ ସଫଳତା ଅଧିକ ହେଇଛି, ଓଡ଼ିଶାବାସୀଙ୍କର ହିତ ପାଇଁ, ସ୍ୱାର୍ଥ ପାଇଁ ଏ ସରକାର 2 ବର୍ଷରେ କିଛି ନାହିଁ। କେନ୍ଦ୍ର ସରକାର ମଧ୍ୟ 12-13 ବର୍ଷରେ ମଧ୍ୟ ତାଙ୍କର ଯେଉଁ ସଫଳତା ହେବା କଥା, ଯେଉଁ ଦେଶର ବିକାଶ ହେବା କଥା, ସାଧାରଣ ଲୋକଙ୍କର ବିକାଶ ହେବା କଥା, ଅର୍ଥନୈତିକ ଅଭିବୃଦ୍ଧି ଘଟିବା କଥା, ତା ମଧ୍ୟ ସେଇଭଳି କାର୍ଯ୍ୟ ମଧ୍ୟ ହେଇନାହିଁ। ତେଣୁ ବିଫଳତା ନାହିଁ, ସଫଳତା ନାହିଁ। ଏ ସରକାର ଆସିଲା ପରେ ଭାରତର ଅର୍ଥନୀତି ଡୁବେଇ ଦେଇଛନ୍ତି।